ତାର ମସଲ୍ସଟା ପୁରା ଗୋଡ଼ରୁ ବାହାରି ଯାଇଛି, ଆଉ ଆଙ୍ଗୁଳି ତିନି ଚାରିଟା ବି ଭାଙ୍ଗି ଯାଇଛି ବୋଧେ। ମାନେ ତାର କଣ୍ଟ୍ରୋଲ କରିପାରିନି, ଯାହାଦ୍ୱାରା କି ବୋଧେ ଛୁଆମାନଙ୍କୁ ଜୋରସେ ଆଘାତ କରିଛି। ଜଣେ ପୁରା ସିରିୟସଲି ଇଞ୍ଜୋର୍ଡ଼ ଅଛି, ତାର କଟକ ତାକୁ ରେଫର କରାହେଇଛି। ଜଣାପଡ଼ିବ କଟକରେ କ'ଣ ଆକ୍ଚୁଆଲି ତାଙ୍କର ସିଚୁଏସନ୍। ଆକ୍ଚୁଆଲି ଏଇଟା ସେଇ 9:45 ପାଖାପାଖି ଆମର ଯେତେବେଳେ ସ୍କୁଲ ପିଲାମାନେ ଆସୁଛନ୍ତି, ସେଇ ଟାଇମ୍ରେ ଏଇ ଘଟଣାଟା ଘଟିଛି। ଏପଟ ସାଇଡ଼ରୁ ଅଟୋଟା ଆସୁଥିଲା, ଏପଟୁ ପିଲାମାନେ ତାଙ୍କ ଘରୁ ଯାଉଥିଲେ ସ୍କୁଲକୁ। ସେଇ ଟାଇମ୍ରେ ବୋଧେ ଅଟୋ ସ୍ପିଡ଼ ଥିଲା କି କ'ଣ ଥିଲା, ସେ ମାନେ ତାର କଣ୍ଟ୍ରୋଲ କରିପାରିନି, ଯାହାଦ୍ୱାରା କି ବୋଧେ ଛୁଆମାନଙ୍କୁ ଜୋରସେ ଆଘାତ କରିଛି, ଯେଉଁଟାରେ କି ତିନି ଜଣ ପୁରା ଇଞ୍ଜୋର୍ଡ଼ ହେଇଛନ୍ତି। ଜଣେ ପୁରା ସିରିୟସଲି ଇଞ୍ଜୋର୍ଡ଼ ଅଛି, ତାର ମୁଣ୍ଡରେ ଟିକେ ମାଡ଼ ହେଇଛି, ଆଉ ଜଣଙ୍କର ଟିକେ ଛାତିରେ ତାର ଫ୍ରାକ୍ଚର ହେଇଛି, ଆଉ ଜଣେ ତାର ବି ତାର ମସଲ୍ସ ପୁରା ମାନେ ଯୋଉ ଗାଡ଼ିଟା ଅଟୋଟା ଆକ୍ସିଡେଣ୍ଟ କରିଛି, ତାର ମସଲ୍ସଟା ପୁରା ଗୋଡ଼ରୁ ବାହାରି ଯାଇଛି, ଆଉ ଆଙ୍ଗୁଳି ତିନି ଚାରିଟା ବି ଭାଙ୍ଗି ଯାଇଛି ବୋଧେ। ଯାହା ମାନେ ଏବେ ପ୍ରାଇମେରୀ ଆମେ ଦେଖୁଛୁ। ତାପରେ କଟକ ତାକୁ ରେଫର କରାହେଇଛି। ଜଣାପଡ଼ିବ କଟକରେ କ'ଣ ଆକ୍ଚୁଆଲି ତାଙ୍କର ସିଚୁଏସନ୍। ଦୁଇ ଜଣଙ୍କୁ ରେଫର କରାହେଇଛି।
ବର୍ତ୍ତମାନ ସେଠିକାର ପରିସ୍ଥିତି କେମିତି ରହିଛି?
ସେପଟେ ଏବେ ପରିସ୍ଥିତି ଏବେ ଯାହା ମୁଁ ଶୁଣିବାକୁ ପାଇଲି, ମୁଁ ତ ଏବେ ଏଇଠି ଅଛି ହସ୍ପିଟାଲରେ, କିନ୍ତୁ ଶୁଣିବାକୁ ପାଇଲି ଯେ ଲୋକମାନେ ସେଠି ରାସ୍ତା ରୋକ କରିଛନ୍ତି, ମାନେ ଗାଡ଼ିର ଓଭର ସ୍ପିଡ଼ିଂ ରହୁଛି ସେଇ ଜାଗାଟା। ସେଥିପାଇଁ ତାର ଡିମାଣ୍ଡ ରହିବ ବି ଆମର ପରିବହନ ବିଭାଗକୁ ପ୍ଲସ୍ ଆପଣଙ୍କର RD ଡିପାର୍ଟମେଣ୍ଟକୁ, ଯେଉଁଠିକି ସେଇଠି ଯଦି ହମ୍ପସଟା ରୁହନ୍ତା ସ୍କୁଲର ଅପୋଜିଟ୍ ଏପଟ ସାଇଡ଼୍ରେ, ଏପଟ ସାଇଡ଼୍, ଦୁଇ ପଟ ସାଇଡ଼୍ରେ ରୁହନ୍ତା, ହେଲେ ଗାଡ଼ିଟା କମ୍ ସେ କମ୍ ବ୍ରେକ୍ କରିକି ସେଇଠି ଆସିଲେ ସୁବିଧା ହୁଅନ୍ତା।
ଯୋଉ ଛୋଟ ଛୁଆ ଅଛନ୍ତି, ତାଙ୍କର ଯୋଉ ସ୍ୱାସ୍ଥ୍ୟ ଅବସ୍ଥାକୁ ଗୁରୁତ୍ୱ ଦିଆଯିବ ବୋଲି କିଛି କରିବେ କି, ନିବେଦନ କରିବେ କି?
ନାଇଁ, ନିହାତି ଏଇଟା ମୁଁ ସରକାରକୁ ନିବେଦନ ବି କରିବି। ଆଉ ଏଠି ତ ଯେମିତି ଗଭର୍ଣ୍ଣମେଣ୍ଟ ଏବେ ରେଫରାଲ କରିଛି କଟକ ବଡ଼ ମେଡ଼ିକାଲକୁ, ସେଠି ଯେମିତି ପିଲାମାନଙ୍କର ମାନେ ସ୍ୱାସ୍ଥ୍ୟ ପ୍ରତି ଧ୍ୟାନ ଦେବେ ଆଉ ଯେମିତି ବେଟରରୁ ବେଟର ଟ୍ରିଟମେଣ୍ଟ ବୋଲି ଆମେ ଆଶା କରୁଛୁ।
ଅନୁଗୁଳ ଯେତେବେଳେ ଟ୍ରମା କେୟାର ହେଲାଣି, ସବୁ କ୍ଷେତ୍ରରେ କ'ଣ ପାଇଁ କଟକ ପଠାଇ ଦିଆଯାଇଥିଲା? କ'ଣ ଦାବି ରହିଲା ଆପଣଙ୍କର ଛୋଟ ଛୁଆଙ୍କ ପାଇଁ?
ଆକ୍ଚୁଆଲି ଟ୍ରମା ସେଣ୍ଟର ହେଲାଣି, କିନ୍ତୁ ମେ ବି ସେମିତି ସ୍ପେଶାଲିଷ୍ଟ ଡକ୍ଟର ପହଞ୍ଚି ନାହାନ୍ତି ବୋଧେ। କାରଣ ଏବେ ତ ଆମେ ଶୁଣୁଛୁ ବୋଧେ ମାସେ 2 ମାସ ହେଲା ବୋଧେ ଏଇ ହସ୍ପିଟାଲଟାକୁ ଚାଲୁ ହେଇଛି। ସେଥିପାଇଁ ମୁଁ ବି ସରକାରଙ୍କୁ ନିବେଦନ କରିବି, ଏଇ ଜିନିଷଟା ଯେମିତି ଆମେ ଆମ ଅନୁଗୁଳରେ ହିଁ ପାଇଗଲେ, ଏଇସବୁ ଜିନିଷଟା ଆମକୁ କଟକ ରେଫର କରିବା, ଇଏ ପୁରା ଏଇସବୁ ଅସୁବିଧାର ଆମେ ସମ୍ମୁଖୀନ ହେବୁନି।